के परमाशीष। आशुतोष भगवान का प्यारा, गिरजा माँ की आंख का तारा, कार्तिक जी का प्यारा भैया, संत जनों की तारे नैया।
संत जनों की तारे नैया।
मृत्यु भय से व्याकुल मनवा, इसकी लगा ले यदि लगनवा, यम का उस पे वार न चलता, अभय दान है उसको मिलता।
अभय दान है उसको मिलता।
बुद्धि रूपी तराजू लेकर, ज्ञान बांट कर पलड़े ऊपर, अंतर मन के पट तुम खोलो, पुण्य पाप को फिर तुम तोलो।
पुण्य पाप को फिर तुम तोलो।
बुरा भला सब जानोगे तुम, खोटा खरा पहचानोगे तुम, गणपति भजन में खो जाओगे, माटी से सोना हो जाओगे।
माटी से सोना हो जाओगे।
करके भवानी लाल का अर्चन, मन से करो इस मन का मंथन, वहाँ मिलेंगे भवन न्यारे, जिनमें रहते देवता सारे।
जिनमें रहते देवता सारे।
इन देवों का नाथ गजानन, झुक कर करना तुम अभिनंदन, रखे
ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ପ୍ରଭୁଙ୍କ କୃପାରୁ କୁଶଳ ନିରୋଗୀ ଥିବେ ଆଉ ଗଣିତ ଜ୍ୟାମିତି ଭିଡ଼ିଓ ଦେଖିଥିବେ, ଜ୍ୟାମିତିର ବର୍ତ୍ତମାନ ପରୀକ୍ଷା ପ୍ରମାଣ ନିଶ୍ଚୟ କରିଥିବେ। ଇମ୍ପୋର୍ଟାଣ୍ଟ ଅଛି, ଲଙ୍ଗ କୋଶ୍ଚିନ୍ ଅଛି, ବାରମ୍ବାର ଅଭ୍ୟାସ କରିବେ। ପରୀକ୍ଷା ପୂର୍ବରୁ 2-3 ଥର ଅଭ୍ୟାସ କରିବେ, କେମିତି 10 ମିନିଟରେ ଆପଣଙ୍କର 8 ମାର୍କ ହବ। ବୁଝା ପଡ଼ିଲା ତ? ବର୍ତ୍ତମାନ ଦେଖିବା ପିଲାମାନେ, କାହିଁ କହିଲ ଭାଇ, ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ କେତୋଟି ଅଂଶ ସମାନ ହେବା ଦରକାର? 6ଟି ଅଂଶ। କାହିଁ ଭଉଣୀ ତମେ କହିଲ, ସେ ଭାଇ ଯାହା କହିଲେ ଠିକ ଅଛି କି? ହଁ ଗୁରୁଜୀ, ଠିକ ଅଛି। ଭେରି ଗୁଡ। କଣ କଣ ସେ 6ଟା ଅଂଶ କହିଲ ଭାଇ? ନା ଗୁରୁଜୀ, ଗୋଟିଏ ତ୍ରିଭୁଜର 3ଟି ବାହୁ ସହିତ ଅନ୍ୟ ତ୍ରିଭୁଜର 3ଟି ବାହୁ ସମାନ ହବ, ଆଉ 3ଟି କୋଣ ସହିତ ତାର ଅନୁରୂପ 3ଟି କୋଣ ସମାନ ହବ। ଭେରି ଗୁଡ। ଅର୍ଥାৎ ମୋଟରେ କେତୋଟା ଅଂଶ ସମାନ ହିଁ ସର୍ବସମ କହିପାରିବା ଦୁଇଟି ତ୍ରିଭୁଜ? ନା ଗୋଟିଏ 6ଟି ଅଂଶ। କଣ କଣ କହିଲେ? 3ଟି ବାହୁ, 3ଟି କୋଣ। କିନ୍ତୁ ଅତି କମରେ କେତୋଟି ଅଂଶ ସମାନ ହେଲେ ଦୁଇଟି ତ୍ରିଭୁଜ ସର୍ବସମ ବୋଲି ପ୍ରମାଣିତ କରିପାରିବା? କହିଲ ଭଉଣୀ। ନା ଗୁରୁଜୀ, 3ଟି ଅଂଶ। ଭେରି ଗୁଡ। ସେ ଭଉଣୀ ପାଇଁ ଜୋରଦାର ତାଳି ଦେବା। କଣ କରିଥିଲେ ଆମେ ସେଇଟା? ବା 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 ମାନେ କଣ ବୁଝୁଛ? ବାହୁ ବାହୁ ବାହୁ। ପରୀକ୍ଷାରେ ପଡୁଛି ଆପଣଙ୍କର କଣ ଲେଖ ପଡୁଛି ଯେ ଏକ ପଦରେ ପ୍ରକାଶ କର। ବାହୁ ବାହୁ ବାହୁକୁ ସଂକ୍ଷିପ୍ତରେ ଲେଖିଲେ କଣ? ବା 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 ସର୍ବସମତା। ବୁଝିଲେ? ତଥା ପରୀକ୍ଷଣ ପ୍ରମାଣ କେତେଟା ଷ୍ଟେପ ଅନୁସାରେ ହବ କୁହାଯାଇଥିଲା? ଗୋଟିଏ 7ଟା ଷ୍ଟେପ। ପ୍ରଥମ ପଏଣ୍ଟଟା କଣ? ନା ଗୋଟିଏ ସାମାନ୍ୟ କଥନ ମାନେ ଦତ୍ତ। ତାପରେ କଣ କରାହବ କହିଲ? ନା ଗୋଟିଏ ଦୁଇଟି ତ୍ରିଭୁଜ କରାହବ ଅଙ୍କନ। ହଁ କି ନାହିଁ? ସେ ଦୁଇଟା ତ୍ରିଭୁଜ କେମିତି ଅଙ୍କନ କରାହବ? ନା ଯାହା ପରୀକ୍ଷଣ ପ୍ରମାଣ ଥିବ ସେଇ ଅନୁସାରେ କରାହବ। ଭେରି ଗୁଡ। ତ୍ରିଭୁଜର ଅଲଗା ନାମ ହବ, କରଣ ହବ ନା ସମାନ ହବ କହିଲ ଭଉଣୀ? ନା ଗୋଟେ ଅଲଗା ନାମକରଣ ହବ। ପୂର୍ବରୁ କେତେଟା ତ୍ରିଭୁଜ କରୁଥିଲେ? ନା ଗୋଟେ 3ଟା। ବର୍ତ୍ତମାନ ସର୍ବସମତାରେ କେତେଟା କରିବା? ଦୁଇଟି। ଏବିସି ତ୍ରିଭୁଜ ନାମକରଣ ହବ। ଦ୍ୱିତୀୟ ତ୍ରିଭୁଜ ଏବିସି ଦେବା କି ନାଇଁ? ଗୋଟେ ଅଲଗା ନାଁ PQR ଦେଇପାରିବ, DF ଦେଇପାରିବ, KLM ଦେଇପାରିବ, XYZ ଆପଣଙ୍କ ନିର୍ଭର କରେ ନାଁ ଦେବା, କିନ୍ତୁ ଅଲଗା ନାମ ହବ। ବୁଝା ପଡ଼ିଲା? ତାପରେ କଣ? ନା ଗୋଟେ ଅଙ୍କନ ପ୍ରଣାଳୀ। ଭେରି ଗୁଡ। ତାପରେ ସାରଣୀ। ସାରଣୀରେ କୋଉ ମାପ ଲେଖା ହବ? ନା ଯୋଉଟା ଆମେ ନିର୍ଣ୍ଣୟ କରିବା, ଯୋଉଟା ପରୀକ୍ଷା ପ୍ରମାଣ କହିଥିବ ସେ ଅନୁସାରେ ଅଙ୍କନ କରିବା, ତାର ଉଲ୍ଟାଟା ଆମେ ସାରଣୀରେ ଲେଖିବା।
ତାପରେ କ'ଣ ନା ଗୋଟେ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣରେ କେତେ ଅଂଶ ଲେଖା ହବ ନା ଗୋଟେ 6ଟା ଅଂଶ ଲେଖା ହବ। କୋଉଟା 6ଟା ନା ଗୋଟେ ନେଇଥିଲୁ 3ଟା ସମାନ, ଆଉ 3ଟା ସମାନ ପାଇବୁ। ଭେରି ଗୁଡ, 6ଟା ଅଂଶ ନେବା। ତାପରେ କ'ଣ? ସିଦ୍ଧାନ୍ତ। ଭେରି ଗୁଡ। ବର୍ତ୍ତମାନ ଦେଖିବା ବା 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 ସର୍ବସମତା କହିଲେ କ'ଣ ବୁଝ, ମାନେ ଆପଣ ସିଦ୍ଧାନ୍ତ ଲେଖିଦେବେ। ବାବା ବା ସର୍ବସମ କହିଲେ ଆପଣ କ'ଣ ସିଦ୍ଧାନ୍ତ ଜାଣନ୍ତି? ପ୍ରଶ୍ନ ଭିତରେ ଉତ୍ତର ଅଛି କହିଥିଲି ସେଇଦିନ ପରୀକ୍ଷା ମୁହଁରେ 3 ଥର କହିଥିଲି। କହିଲ ଭଉଣୀ, ଫାଷ୍ଟ ଭଉଣୀ ନା ଗୁରୁଜୀ ଦୁଇଟି ତ୍ରିଭୁଜ ମଧ୍ୟରୁ, ଭେରି ଭେରି ଗୁଡ, ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର 3ଟି ବାହୁ ସହ ଯଥାକ୍ରମେ ଅନ୍ୟଟିର 3ଟି ବାହୁ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହବ। ଏହି ସର୍ବସମତାକୁ ବାହୁ ବାହୁ ବା ବା ସଂକ୍ଷିପ୍ତରେ ବା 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 ସର୍ବସମ କୁହାଯାଏ। ପିଲାମାନେ ବୁଝିଲ? ମୁଁ ଯାହା ପଢଉଛି ମୋର 3 ମିନିଟ୍ ନିଶ୍ଚୟ ପଚାରିଥିବି। ବର୍ତ୍ତମାନ ସେଇ ଅନୁସାରେ ବାହୁ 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 ପ୍ରମାଣ ଅନୁସାରେ ଆମେ କ'ଣ କରିବା? ଚିତ୍ର କରିବା, ତ୍ରିଭୁଜ ଦିଟା କରିବା। କି ତ୍ରିଭୁଜ ନେବା କହିଲ? କ'ଣ ନେଇଥିଲେ ଆମେ ନା ଗୋଟେ ବିଷମବାହୁ ତ୍ରିଭୁଜ ନେଇଥିଲେ। ଭେରି ଗୁଡ। ପ୍ରଥମ ତ୍ରିଭୁଜର ଯୋଉ ମାପ ନେବା, ଦ୍ୱିତୀୟ ତ୍ରିଭୁଜର କୋଉ ମାପ ନେବା ନା ଗୋଟେ ସେଇ ମାପ ନେବା। ଭୂମି ଯାହା ନେଇଥିବ ଦ୍ୱିତୀୟ ତ୍ରିଭୁଜର ଭୂମି ତାହା ନେବା। ଏପଟେ ଆଉ ଗୋଟେ ବାହୁ ଅଲଗା ନେବା, ଭୂମିଟା ଯେତେ ନେଇଥିବା ସେତେ ନେବାନି, ଅଲଗା ନେବା। କିନ୍ତୁ ପ୍ରଥମ ତ୍ରିଭୁଜର ମାପ ଯାହା ନେବା, ଦ୍ୱିତୀୟ ତ୍ରିଭୁଜର ମାପ ତାହା ନେବା। ହେଲା, କିନ୍ତୁ ତୃତୀୟଟା ଅଲଗା ବାହୁ ନେବା, ତୃତୀୟ ମାପ ଯାହା ନେବା ବାହୁଟା ଏସି ମାପ ସେମିତି ଆପଣଙ୍କର ଆରପି ମାପ ସେମିତି ନେବା। ଏ ପ୍ରକାର କହିଥିଲା ବିଷମବାହୁ ତ୍ରିଭୁଜ କରିବା, ସମବାହୁ ତ୍ରିଭୁଜ କରିବା ନାହିଁ। ସାରଣୀରେ କାହାର ମାପ ଲେଖା ହଉଥିଲା ନା ବୁଝି କୋଣର। ଭେରି ଗୁଡ। ତିନିଟା ବାହୁ ସମାନ ନେଲେ ତିନିଟା କୋଣ ସମାନ ବୋଲି ପ୍ରମାଣ କଲେ। 6ଟା ଅଂଶ ହେଲା। ଦେଖ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ PQR ସର୍ବସମ ଦେଇ ଦେଇଛି। ଅର୍ଥ ଆମେ କଣ ଜାଣିଲେ ନା ଗୋଟିଏ ତ୍ରିଭୁଜର 6ଟା ଅଂଶ ସହିତ ଅନ୍ୟ ତ୍ରିଭୁଜର 6ଟା ଅଂଶ ସମାନ। ଏଇଟା ମୁଁ 4 ଥର କହିଲିଣି। ସେ ଅନୁସାରେ 9.4 ପିଲାମାନେ 192 ପୃଷ୍ଠା ମୁଁ ଭିଡ଼ିଓ ମାଧ୍ୟମରେ ବୁଝେଇବି, ଫେର ଆପଣଙ୍କୁ ଫଟୋ ଉଠେଇ ପଢ଼େଇବି, ଫଟୋ ଉଠେଇ ପଠେଇବି, ଆପଣ ଲେଖିପାରିବେ ଜ୍ୟାମିତି କାର୍ଯ୍ୟରେ। 9.43 ସରିଥିଲା। 4 ପାର୍ଶ୍ୱସ୍ଥ ଚିତ୍ର ଦେଖ ପିଲାମାନେ, ଚିତ୍ର ଏମିତି ଦେଇଛି, ତଥାପି ମୁଁ ଆପଣଙ୍କୁ ପଢୁଛି। ଏଇଟା ନାଁ ଦେଲା କଣ? ଏ ବି ସି ଡି। ଏଠି ଗୋଟେ ଗାର, ଗୋଟେ ଗାର, ଦିଟା ଗାର, ଦିଟା ଗାର ହେଲା। ସେ ଦେଇଛି ଏକର କ ଦେଇଛି କଣ ପିଲାମାନେ? ଏ ବି ସି ବି। ଦେଖନ୍ତୁ ପିଲାମାନେ, ଏ ତ୍ରିଭୁଜକୁ ଉଲଟେଇଲେ କିଏ କାହା ଉପରେ ପଡୁଛି, କିଏ କାହାର ଅନୁରୂପ ନା ବୁଝି ଏ ର ଅନୁରୂପ ସି। ଭେରି ଗୁଡ। ବି ଉପରେ କିଏ ପଡିବ? ବି ପଡିବ, ତ ବି ର ଅନୁରୂପ ବି। ବୁଝିଲେ କି? ଏ ପ୍ରକାର ଦେଇଛି। ଡି ର ଅନୁରୂପ ବି। ଏଇଠି ଯାହା ଏଇଠି ତାହା, ଏଇଠି ଯାହା ହେଲା। ବୁଝିଲା? ଏ ର ଅନୁରୂପ ସି, ସେ ଅନୁସାରେ S B A B B C ନାହିଁ। ଭଲ ବୁଝନ୍ତୁ, କାରଣ ଏ ବି ବି ସି ଲେଖିଲେ ଭୁଲ, ମାପ ସିନା ସମାନ, କିନ୍ତୁ A B is equal to B C ଲେଖିଲେ ଭୁଲ। କାରଣ କଣ? ଅନୁରୂପ ଶୀର୍ଷବିନ୍ଦୁ ଆଣିବାକୁ ବାଧ୍ୟ। ମୁଁ ଆପଣଙ୍କୁ କହିଥିଲି ଏ ର ଅନୁରୂପ ବି କି ନାଇଁ? ଏ ର ଅନୁରୂପ କିଏ ନା ଗୋଟେ ସି। ଏ ବି ଯାହା ସି ବି ତାହା। ଏଇଟା ହେଲା ଦତ୍ତ ହେଲା। ସେମିତି ଦେଇଛି କ ତ୍ରିଭୁଜ ଏ ବି ଡି ତ୍ରିଭୁଜ ସି ବି ର କେଉଁ କେଉଁ ବାହୁ ସର୍ବସମ? ସର୍ବସମ ହେଲେ କଣ? ସମାନ। ଦେଇଛି କଣ ଦେଖନ୍ତୁ, ଏ ବି is equal to କିଏ? C B. କଣ ଲେଖା ବ୍ରାକେଟ ପିଲାମାନେ? ଦତ୍ତ। ଦତ୍ତ ମାନେ ଯାହା ଦେଇଛି। ଆଉ କଣ ଦେଇଛି ଦେଖ 2 ନମ୍ବରଟା, ଏଇଟା 1 ପଏଣ୍ଟ ବି ପଏଣ୍ଟ କଣ? ଏ ଡି ଯେତେ ଡି ସି ହବ କି ନାଇଁ ଗୁରୁଜୀ? ଏ ଡି ଯେତେ ଏ ଡି ର ସି ଡି, ଏ ର ଅନୁରୂପ ସି ଡି, ଏ ଡି ଯେତେ ସି ଡି ସେତେ। ବ୍ରାକେଟରେ କଣ ଲେଖା ହବ? ଦତ୍ତ। ଆଉ ଗୋଟେ ପିଲା ମନେ ରଖିବେ, ଆଉ କେତେଟା ଅଂଶ ନା ଗୁରୁଜୀ? ତିନିଟା ଅଂଶ ହେବାକୁ ବାଧ୍ୟ। ଅତି କମରେ ତିନୋଟି ଅଂଶ ନହେଲେ ସର୍ବସମ କହିପାରିବା ନାହିଁ। ତେଣୁ ଆମକୁ ଦିଟା ଦେଖୁ ଦେଖୁ ଦେଇଦେଇଛି। ହେଲା, ଦିଟା ଆପଣଙ୍କୁ ସବୁ ଚିତ୍ରରେ ଯେତେ ଆପଣଙ୍କର ଅନୁଶୀଳନୀ ଅଛି, ଅଭ୍ୟାସ କାର୍ଯ୍ୟ ଆପଣଙ୍କୁ ଦିଟା ଦେଇଦେଇଥିବ। ଆଉ ଗୋଟିଏ ଜିନିଷ ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ଯୋଉଟାକି ଏ ତ୍ରିଭୁଜରେ ଯାହା ଥିବ ସେ ତ୍ରିଭୁଜରେ ସମାନ ହଉଥିବ, ସମାନ ହେବାକୁ ବାଧ୍ୟ। କିଏ କହିପାରିବ କି? କାହିଁ କହିଲ? କିଏ ଜଣେ ବି କୁହ, 48 ପିଲା ବଇଚ, କହିପାରିବ? ଦେଇଛି ଏ ବି ଯେତେ ସି ବି ଯେତେ, ଦେଇଦେଇଛି ମାପ ସଂକେତ ଅନୁସାରେ ଏ ଡି ଯେତେ ସି ଡି ଦେଇଦେଇଛି, ଦିଟା ଗାର ଦିଟା ଗାର ହେଲା।
ଆଉ କଣ କହିପାରିବ? ନାଇଁ, ଦେଖନ୍ତୁ, ଆଲୋଚନା କରନ୍ତୁ। ହଁ ଗୁରୁଜୀ, କହିଲେ ଭଉଣୀ, ବଢିଆ। ନା ଗୁରୁଜୀ, ବିଡି ଏ ତ୍ରିଭୁଜର ବିଡି ଯାହା, ସେ ତ୍ରିଭୁଜର ବିଡି ତାହା। ଗୁରୁଜୀ, ଏ ତ୍ରିଭୁଜର ବିଡି ଅଛି, ସେ ତ୍ରିଭୁଜର ବିଡି, ଅର୍ଥ ଉଭୟ ତ୍ରିଭୁଜର କି ବାହୁ ସେଇଟା? ସାଧାରଣ ବାହୁ। କି ବାହୁ? ସାଧାରଣ ବାହୁ। ଅର୍ଥ ଏ ତ୍ରିଭୁଜରେ ବିଡିର ମାପ ମନେକର 8 ସେମି, ଏଇଟା ମଧ୍ୟ କଣ? 8 ସେମି, ତେଣୁ ସମାନ। ତାହେଲେ ଆଣିଲେ କଣ? BD is equal to BD ବ୍ରାକେଟରେ କଣ ଲେଖା ହବ? ଉଭୟ ତ୍ରିଭୁଜର ସାଧାରଣ ବାହୁ। ଦେଖିଲେ ପିଲାମାନେ, କେତେ ସହଜ। ଏ ଦିଟା ଦେଇ ଦେଇଥିଲା, ଏ ଗୋଟେ ଆଣିଲେ। ଅର୍ଥାৎ ଏଟା କି ସର୍ବସମ କହିପାରିବେ ଭାଇ? ହଁ ଗୁରୁଜୀ, ଏଇଟା ବାହୁ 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 ବାହୁ। ଏ ତ୍ରିଭୁଜର ମଧ୍ୟ ବାହୁ ବାହୁ ବାହୁ। କି ସର୍ବସମ? ବା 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 ସର୍ବସମ। ଖ ଦେଇଛି, ତ୍ରିଭୁଜରେ ଥିବା ଏବିଡି ତ୍ରିଭୁଜ ସର୍ବସମ କି? କଣ ଲେଖା ହବ? ହଁ, କଣ ଲେଖା ହବ? ହଁ, କାରଣ ନା କି ସର୍ବସମ? ବା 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 ସର୍ବସମ ହେଲା। ହଁ ଗୁରୁଜୀ, ବାସ୍। ବର୍ତ୍ତମାନ ଗ ଦେଖିବା। ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ସର୍ବସମ କି? କେଉଁ କେଉଁ କୋଣ ସର୍ବସମ? କେଉଁ କେଉଁ କୋଣ ପଚାରିଛି। ବାହୁ ଗଲା, ବର୍ତ୍ତମାନ କୋଣ ଦେଖିବା। କୋଣ ମଧ୍ୟ କେତେଟା ଦେଖନ୍ତୁ, ତିନିଟା ନିଶ୍ଚୟ କହିବ। କିଏ କିଏ କହିଲ? ଲାଷ୍ଟ ପୁଣି କହିବା, ଦେଖିଲେ ଜଣା ପଡୁଛି। ହଁ ଗୁରୁଜୀ, ଏଙ୍ଗେଲ ଏ ଯେତେ, ଏଙ୍ଗେଲ ସି ସେତେ। ଭେରି ଗୁଡ। ଆ ମାପ ଯେତେ, ସି ମାପ ସେତେ। ହଁ କି ନାହିଁ? M angle A is equal to M angle C. Very good. ହେଲା, ଆମେ ଜାଣିଲେ। ଆଉ କଣ କହିପାରିବ? ଦେଇଛି, ଏବେ ମୁଁ ଦେଇଦେଇଛି, ଇଣ୍ଟୁ ଦେଇଦେଇଛି, ରାଇଟ୍ ଦେଇଦେଇଛି। କହିପାରିବ? କାଇଁ କହିଲ ତମେ? ହଁ ଗୁରୁଜୀ, angle B is equal to angle B। ନାଇଁ ପିଲାମାନେ, angle B is equal angle B ଲେଖିବା ନାହିଁ। ଠିକ ଅଛି, କିନ୍ତୁ ଲେଖିଲେ ହବ ନାହିଁ। କାରଣ ଏଙ୍ଗେଲ ବି କହିଲେ ଏ କୋଣ ବୁଝେଇଛି ନା ସେପଟେ ବୁଝେଇବ? ଏଙ୍ଗେଲ ବିଟା ତ ଗୋଟିଏ କୋଣ ହେଇଯାଇଛି। ହେଲା, ତେଣୁ ଆମ କୋଣକୁ ସର୍ବଦା କେତେଟା ନାମକରଣ କରାହବ? ତିନୋଟି। ଆଉ ଯୋଉ କୋଣଟା ଦର୍ଶେଇବା ସେଟା କୋଉ ରହିବ? ମଝିରେ। କୋଉ ରହିବ? ମଝିରେ। ଅର୍ଥ କଣ ହବ? ଏ କୋଣଟା ବୋଲେ କଣ କହିଲ? ନା ଗୋଟେ ଏଙ୍ଗେଲ ABD। ବା, ବହୁତ ବଢିଆ, ଜୋରଦାର ତାଳି ଦେବା। ଏପଟା C angle CBD, ଯେହେତୁ ବିଟା ମଝିରେ ରହିବ। M angle ABD equal to M angle CBD। ଦେଖିଲେ, ଏ ର ଅନୁରୂପ ସି, ବି ର ଅନୁରୂପ ବି, ଡି ର ଅନୁରୂପ ଡି, ସେ ଅନୁସାରେ ଲେଖିଲେ ହେଲା। କାଇଁ ଏପଟେ କେମିତି ଜାଣିବା କହିଲ? ଆଉ କୋଣଟା କହିଲ ତମେ କହିଲେ? ହଁ, କହିଲ ନା କହୁଛି ADB, very good, is equal to CDB। M angle ADB is equal to M angle CDB। A ର ଅନୁରୂପ ସି, ଡି ର ଡି, ବି ର ବି। ବୁଝା ପଡିଲା? ସେମିତି ଘ, ତ୍ରିଭୁଜ ବିଡି କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ଏ ବିଡି ବାହୁଟା ସାଧାରଣ ବାହୁଟା କୋଉ କୋଉ କୋଣ କରେ କହିଲ? ହଁ ଗୁରୁଜୀ, ଏଙ୍ଗେଲ ବି କୋଣକୁ। ଭେରି ଗୁଡ। ପୁରା କୋଣଟା ଏଙ୍ଗେଲ ବି କୋଣକୁ ଆଉ ଏଙ୍ଗେଲ ଡି କୋଣକୁ ସମଦ୍ୱିଖଣ୍ଡ କରେ। କୋଉ କୋଉ କୋଣକୁ? ଏଙ୍ଗେଲ ବି ବେଲେ କିଏ? ବଡ କୋଣଟା ABC ହେଲା। ABC ଓ ଏଙ୍ଗେଲ କିଏ? ADC କୋଣକୁ। ADC କୋଣକୁ କଣ କରେ? ସମଦ୍ୱିଖଣ୍ଡ କରେ। ହେଲା, ବୁଝିଲେ? ହଁ ଗୁରୁଜୀ, ଓଟା ଦେଖିବା ବର୍ତ୍ତମାନ। ତ୍ରିଭୁଜ ABD, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC ଲେଖିପାରିବା କି? କାଇଁ କହିଲ ଭଉଣୀ? ଲାଷ୍ଟ ଭଉଣୀ କହିପାରିବ? ନାଇଁ, ତମେ ନେକ୍ସଟ ଭଉଣୀ। ହଁ ଗୁରୁଜୀ, କହିପାରି। ଏଇଟା ସର୍ବସମ ହବ କି ଏ ପ୍ରକାର ଲେଖିଲେ? ନାଇଁ ଗୁରୁଜୀ। କାରଣ କଣ କହିପାରିବ? ହଁ ଗୁରୁଜୀ, କାରଣ ଏ ର ରୂପ ବି ନୁହେଁ। ABD ମାନେ BDC ହବ ନାହିଁ, କାରଣ ଏ ର ରୂପ ବି ନୁହେଁ। ଏ ର ରୂପ କିଏ? ସି। ବୁଝା ପଡିଲା? ଏ ଅନୁସାରେ ଆପଣ କରିପାରିବେ 1 ନମ୍ବର। ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର।
ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ସର୍ବସମ ତ୍ରିଭୁଜ ସର୍ବସମ ବାହୁର ସମ୍ମୁଖୀନ କୋଣ ମାନ ଅନୁରୂପ। ଅର୍ଥାତ୍ ଆପଣ ଯୋଉ ପରୀକ୍ଷା ଆମର ପ୍ରମାଣ କରୁଛନ୍ତି ଏକଟା ସର୍ବସମତାର, ସେଇଟା ହିଁ ଆପଣ କରିପାରିବେ ପୁଣି ଥରେ। ବୁଝା ପଡ଼ିଲା? ଅର୍ଥ ସେ ଦେଇଛି ଏ ବି ସହିତ ପି କ୍ୟୁ ସମାନ, ବି ସି ସହିତ କ୍ୟୁ ଆର୍ ସମାନ। କ ଦେଇଛି ସି ଏ ପି କ୍ୟୁ ଆର୍ ତ୍ରିଭୁଜର କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଏ ବି ସି ସର୍ବସମ ପି କ୍ୟୁ ଆର୍ ହବ? ସି ଏ, ସି ଏ ବୋଲେ କି ହବ? ସି ଏ ମାନେ ଆପଣ 2 ନମ୍ବର କଲେ ଏଇଟା ନାହିଁ, ଏଇଟା ତ 1 ନମ୍ବର ପାଇଁ ଗଲା। 2 ନମ୍ବର ଯୋଉ ଆପଣ ପରୀକ୍ଷା ପ୍ରମାଣ କରିଥିବେ, ଦେଖନ୍ତୁ ସି ଏ ମାନେ କଣ ହବ କହିପାରିବ? ହଁ ଗୁରୁଜୀ, ସି ଏ ସହିତ ଆର୍ ପି, ସି ର ଅନୁରୂପ ଆର୍, ଏ ର ଅନୁରୂପ P, C A is equal to R P ହେଲା। ତ ଖ ଶୀର୍ଷ ବିନ୍ଦୁ ଏ ର ଅନୁରୂପ କିଏ କହିଲ? ନା ଗୁରୁଜୀ ପି, ଭେରି ଗୁଡ। ବି ର ନା ଗୁରୁଜୀ କ୍ୟୁ, ସି ର ଆର୍। ବୁଝା ପଡିଲା? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବରଟା ଦେଖିବା। 2 ନମ୍ବର ପରିଣାମ ପ୍ରମାଣ 1 ଅନୁସାରେ କରିବେ। 3 ନମ୍ବର ଦେଖନ୍ତୁ, ପ୍ରଥମ ଚିତ୍ର ଦେଖନ୍ତୁ, ଏଇଟା ଏଇଟା ଖଟା, ଏ ଗୋଟେ ଚିତ୍ରରେ ଦିଟା ତ୍ରିଭୁଜ ଅଛି, ଗଟା ମଧ୍ୟ ଗୋଟିଏ ଚିତ୍ରରେ ଦିଟା ତ୍ରିଭୁଜ ହେଲା। ମୁଁ କରିଦେଇଛି ଦେଖନ୍ତୁ ପିଲାମାନେ, ସେଠି ସଂକେତ ଦେଇଥିଲି, ଏଠି କଣ ଦେଇଛି? ମାପ। ଏ ବି ଦେଲା 3 ସେମି, ବି ସି 4 ସେମି, ଏ ସି 2.5, ସେମିତି P Q R, P Q ଦେଲା 4 ସେମି, ପି ଆର୍ ଦେଲା 3 ସେମି, ପି ଆର୍ କ୍ୟୁ ଦେଲା 2.5। ସେ ଅନୁସାରେ କରିବା। ତ୍ରିଭୁଜ କଣ ଦେଖନ୍ତୁ, ଆର ଉତ୍ତର କଣ ହବ? ଆନ୍ସର କର ଉତ୍ତର ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ କିଏ ହବ କହିଲ? ତ୍ରିଭୁଜ ଏ ବି ସି ସର୍ବସମ ଲେଖିଲ ନାହିଁ, ଖାତା ଲେଖିବେ। A B C, A B C, A B କେତେ? 3 ସେମି, ବି ସି କେତେ? 4 ସେମି, ସି ଏ କେତେ? 2। ଏମିତି ଲେଖିବାକୁ ପଡିବ କହିଲ? ହଁ ଗୁରୁଜୀ। ଏ ବି ସି ମାନେ କଣ ହବ ଆପଣଙ୍କର? ପି ଆର୍ କ୍ୟୁ ହବ କି? ସେ ଭାଇ ଭଉଣୀ କହିଲେ P R Q, P R Q ହବ କି କହିଲ? ନାଇଁ ଗୁରୁଜୀ, ହବନି। କାହିଁକି ହବନି? ପି ଆର୍ ହେଲା 3 ସେମି, ଆର୍ କ୍ୟୁ ହେଲା 2.5 ସେମି। ଆମକୁ 3 ସେମି 4 ସେମି ହେବାକୁ ପଡିବ, ତେଣୁ ଏଇଟା ଭୁଲ। ବୁଝିଲା? ହଁ, ହେଲେ କଣ ଠିକ ହବ? ନା ଗୁରୁଜୀ, ଆର୍ ପି କ୍ୟୁ ଠିକ ହବ। ଆର୍ ପି କ୍ୟୁ 3 ସେମି 4 ସେମି 2 ଦଶମିକ, ଆର୍ ପି କ୍ୟୁ ଏଇଟା ଠିକ। ବୁଝା ପଡିଲା? ତେଣୁ ଏଇଟା ଭୁଲ, ଏଇଟା ଲିଭେଇଦେବା। ଏଇଟା ଗଲା କର ଉତ୍ତର। ସେମିତି ଖର ଦେଖନ୍ତୁ ପିଲାମାନେ, ଖର ଉତ୍ତର କଣ ହବ? ତ୍ରିଭୁଜ ଏ ବି ଡି, ଏ ବି ଡି ସର୍ବସମ ତ୍ରିଭୁଜ କିଏ ହବ କୁହନ୍ତୁ? ଏ ବି ଡି, ଏ ବି ସି କେତେ? 4.5। ସି ଆଉ କୋଉଟା? ଏ ସି 4.5, ଏ ବି ଡି, ଏ ସି ଡି କଣ ହବ? ହଁ ଗୁରୁଜୀ, ଏ ସି ଡି ହେଲା। ବର୍ତ୍ତମାନ ଗଟା କଣ ହବ ଉତ୍ତର ଦେଖନ୍ତୁ। ଏଇଟା ଏଲ ଏନ୍ 4 ସେମି, ଏସ୍ ଟି 4 ସେମି, ଏଲ ଏନ୍ 5 ସେମି, ଏସ୍ ଆର୍ 5 ସେମି। କଣ ହବ? ତ୍ରିଭୁଜ ଏଲ ଏମ୍ ଏନ୍, ତ୍ରିଭୁଜ ଏଲ ଏମ୍ ଏନ୍, ଏ ତ୍ରିଭୁଜଟା ହେଲା କଣ ହବ କହିଲ? କହିଲ ଭଉଣୀ, ଏଲ ଏମ୍ ଏନ୍ କଣ ହବ? ଏସ୍ ଟି ଆର୍ ହବ ଗୁରୁଜୀ। ସର୍ବସମ ତ୍ରିଭୁଜ ଏସ୍ ଟି ଆର୍, ଏଲ ଏନ୍ ସହିତ ଏସ୍ ଟି ହେଲା, ଏମ୍ ଏନ୍ ସହିତ ହବ ଟି ଆର୍, ଏସ୍ ଟି ଆର୍ ତ୍ରିଭୁଜ ଏ ଅନୁସାରେ ହେଲା। ବର୍ତ୍ତମାନ ବୁଝିଲେ? ବର୍ତ୍ତମାନ ଦେଖିବା 4 ନମ୍ବର ଦେଖିବା ପିଲାମାନେ। 4 ନମ୍ବର ଦେଇଛି ଏ ବି ସହିତ ଏ ସି ଗୋଟେ ଗାର ଗୋଟେ ଗାର ସର୍ବସମ। ଡିଟା ବି ସି ର ମଧ୍ୟ ବିନ୍ଦୁ। ମଝି ବିନ୍ଦୁ ହେଲେ କଣ? ମୁଁ ମଝି ଠିଆ ହେଇଛି, ଅତ ଏ ବାଡ଼ରୁ ଯେତେ ଦୂର ସେ ବାଡ଼ରୁ କେତେ ଦୂର ସେତେ ଦୂର। ସେମିତି ଡିଟା ବି ସି ର ମଧ୍ୟ ବିନ୍ଦୁ ମାନେ କଣ? ବି ଡି ଯେତେ ସି ଡି ସେତେ। ଅତ ବି ର ଅନୁରୂପ କିଏ? ସି। ଏ ର ଅନୁରୂପ ଏ ଆକାର, ଡି ର ଅନୁରୂପ ଡି ଆକାର ହେଲା। ତ ବି ଡି ଯେତେ ଡି ସି ସେତେ ନାହିଁ, ସି ଡି ସେତେ ହେଲା। ଅତ ଏ ର ଅନୁରୂପ ସି ଅନୁସାରେ ଲେଖିବା। ଅର୍ଥ ଆଉ କଣ ହବ? ଏ ତ୍ରିଭୁଜର କୋଉ ବାହୁ ସହିତ ସେ ତ୍ରିଭୁଜର କୋଉ ବାହୁ ସମାନ କହିପାରିବେ ଭାଇ? ନାଇଁ। ତମେ ଭାଇ କହିବେ ହଁ ଗୁରୁଜୀ କହିଦେଇ। କାଇଁ କହିଲ? ନା କହୁଛି B D equal to B D, very good. ସେ ଭାଇ ପାଇଁ ଜୋରଦାର ତାଳି ଦେବା। କାହିଁକି? ଏ ତ୍ରିଭୁଜରେ A D, sorry, A D equal to A D, B D ନାହିଁ, A D equal to A D. A ତ୍ରିଭୁଜ ଏ ଡି ଯେତେ, ଏ ତ୍ରିଭୁଜ ମଧ୍ୟ ଏ ଡି ସେତେ ହେଲା। ଅର୍ଥାତ୍ ସେ ଏଙ୍ଗେଲ ଏ ଡି ବି, ଏ ଡି ବି କଣ ହବ କହିଲ? ନା କହୁଛି ଏଙ୍ଗେଲ ଏ ଡି ସି, ଏ ଡି ବି ଯାହା ଏ ଡି ସି ତାହା ହେଲା।
ଏମିତି ଏଙ୍ଗେଲ ABD, ABD ସେମିତି କଣ ହବ? ଏ ଅନୁରୂପ କି ଏ ACB, ବୁଝିଲା? ABD ACD, ABD ACD ହେଲା। ତ ପ୍ରଥମେ ଲେଖିଲେ ତ୍ରିଭୁଜ କଣ? ADB ତ୍ରିଭୁଜ ସର୍ବସମ ତ୍ରିଭୁଜ କେ? ABC। ଦୁଇଟା ଏଙ୍ଗେଲ ABD ସର୍ବସମ କିଏ ହବ ନା ଗୁରୁଜୀ ଏଙ୍ଗେଲ ACD। ସେମିତି ଗ ଏଙ୍ଗେଲ BAD ଅନୁରୂପ ଅନୁସାରେ ତ ଅଣା ହବ, ଆଉ କଣ ଥିଲେ କିଛି ନାହିଁ। ଅନୁରୂପ ବି ଅନୁରୂପ କିଏ କହିଲ ନା ଗୁରୁଜୀ ବି ର ଅନୁରୂପ C, ଏ ର ଏ ଏକା, ଡି ର ଡି ଏକା, ହେଲା। ଏ ଅନୁସାରେ ଲେଖିବା କଥା, ଆଉ କିଛି ନାହିଁ। ADB କହିଲ, ADB, ADB କଣ ହବ କହିଲ ନା ଗୁରୁଜୀ ABC। Angle ADB is equal ସର୍ବସମ ଏଙ୍ଗେଲ ABC, ହେଲା। ଏ ଅନୁସାରେ ଅଛି, ବୁଝିପାରିଲେ? ଏ ପ୍ରକାରେ ଆପଣ 9.4 କରିପାରିବେ, ବୁଝା ପଡ଼ିଲା? ତେଣୁ ଆମେ ଯାହା ପଢ଼େଇଲି ବର୍ତ୍ତମାନ ତାହା ଅର୍ଥ ସର୍ବସମ ଜାଣିବାକୁ ହେଲେ କେତେଟା ଅଂଶ ଜାଣିବାକୁ ପଡ଼ିବ ନା ଗୁରୁଜୀ ଛଅଟା। ପ୍ରଥମତଃ କ'ଣ ଆଣିବା ନା ତିନୋଟି ଅନୁରୂପ ଶୀର୍ଷବିନ୍ଦୁ। ଭେରି ଗୁଡ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅନୁରୂପ ଶୀର୍ଷବିନ୍ଦୁ ଜାଣିଲେ ଆମେ କ'ଣ ଜାଣିପାରିବା? ଅନୁରୂପ ବାହୁ ଆଣିପାରିବା, ଅନୁରୂପ କୋଣ ଆଣିପାରିବେ। ତିନିଟା ବାହୁ ତିନିଟା କୋଣ, ଛଅଟା ଅଂଶ। ଏ ତ୍ରିଭୁଜର ତିନିଟା ବାହୁ ତିନିଟା କୋଣ ସମାନ ହେଲା। ଅର୍ଥ ଏଇଟା ଥିଲା କୋ ପରୀକ୍ଷା ପ୍ରମାଣ ଅନୁସାରେ ଥିଲା 9.4। ବାହୁ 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 ହେଲା, ବାହୁ ବାହୁ ବାହୁ। ଆଉ ଥରେ କହିଦେଉଛି, ବାହୁ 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 ପରୀକ୍ଷା ପ୍ରମାଣ ଦେଇଥିଲେ ଆପଣ ବାହୁ ନେବା, ମନେ ରଖନ୍ତୁ, ଯୋଉ ଅଙ୍କନ କରିବା ଦିଟା ତ୍ରିଭୁଜ ବାହୁ ନେଇ କରିବା, କୋଣ ଆଣିବା, ସାରଣୀରେ ଲେଖିବା, ଯୋଉଟା ଦେଇଛି ସେ ଅନୁସାରେ ଅଙ୍କନ କରିବା, ତାର ଓଲଟାଟା ତାର ବିପରୀତଟା ସାରଣୀରେ ଲେଖିବା। ବା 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 ମାନେ ବାହୁ ନେବା, ସେ ତ୍ରିଭୁଜର ବାହୁ ନେବା, ଭୂମି ନେବା, ଭୂମି ଆଉ ଗୋଟେ ବାହୁ ସେପଟେ ମଧ୍ୟ ସେଇ ବାହୁ, ଏଇଟା ଆଉ ଗୋଟେ ବାହୁ ସେଇଟା ମଧ୍ୟ ଆଉ ସେଇ ବାହୁ ନେବା, ଅର୍ଥାତ୍ ବା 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 ବିଷମବାହୁ ତ୍ରିଭୁଜ ଅଙ୍କନ କରିବା। ବୁଝିଲା? ରହିଲି, ଧନ୍ୟବାଦ।